ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ସ୍ତ୍ରୀ ଗୋଟେ ଭାବୁଥିବ, ମୋ ସ୍ୱାମୀ ପାଇଁ ଭଲ ଖାଇବା ବନେଇକି ରଖିଥିବି ଆଉ ମୋ ସ୍ୱାମୀ ଆଇଲେ ଭଲ ଖାଇବା। ସ୍ୱାମୀ କ'ଣ କରିଥିବ ନା ଅଫିସ କଲିଗ ସହିତ ଏନ୍ଜୟମେଣ୍ଟ କରିକି ଆସିଥିବ। ଆଟ୍ରାକ୍ସନର ପାୱାର ପଡୁଛି, ସୋସିଆଲ ମିଡିଆର ପ୍ରଭାବ ପଡୁଛି, ପ୍ରତ୍ୟେକଟି ଜିନିଷର ଆଜ୍ଞା ପ୍ରଭାବ। ଯେମିତିକି ପୁଅମାନେ ଆଉ ସେ ଗୋଟେ ଝିଅଟା ଦେଖିଦେଉଛନ୍ତି, ଆକର୍ଷିତ। ସେ ଗୋଟେ ଝିଅଟା ଦେଖିଲେ, ଆ ବଢିଆ ହ୍ୟାଣ୍ଡସମ୍ ହେଇଛି, ଆ ବଢିଆ ମାନେ ଦେଖାଯାଉଛି। ତ ଏଇଟା କୋଉଠି ଆକର୍ଷିତ ଆଉ କୋଉଠି ନା କୋଉଠି ତାଙ୍କର ମାନେ ନିଜର ଆକ୍ଚୁଆଲି ଏଟାକୁ କେହି ବୁଝେଇ ପାରିବେନି। ଏଟା ନିଜର ହିଁ ପ୍ରଭାବ, ନିଜକୁ ନିଜକୁ ସଜାଗ କରିବ। ଝିଅମାନେ ଯଦି ନିଜକୁ ସଜାଗ କରିବେ, ନିଜେ ରହିପାରିବେ, ନାଇଁରେ ମୋର ଗୋଟେ ସ୍ୱାମୀ ଅଛି, ମୁଁ କ'ଣ ଏମିତି ଆଗକୁ ଯିବି କି? ସ୍ତ୍ରୀ ହଉ କି ସ୍ୱାମୀ ହଉ, ନିଜର ଦୁହେଁ ଦୁହେଁଙ୍କର ମତାନ୍ତର ରହିବା ଦରକାର। ଆଉ ଏଥିରେ ଯଦି ଏଇଟା ରହିବ ତ ଆଗକୁ ସମାଧାନର ବାଟ ଆସିବ। ଆଉ ତମେ ଆଟ୍ରାକ୍ସନ ହେଇକି ଘରେ ସ୍ତ୍ରୀକୁ ରଖିକି, ସ୍ୱାମୀକୁ ରଖି ଯଦି ବାହାରେ ପରକୀୟା ପ୍ରୀତି ରଖିବ, ଦେଖ, ଏକ୍ସଟ୍ରା ମ୍ୟାରିଟାଲ ଆଜ୍ଞା ଆପ୍ରୁଭ ହେଇଛି, ତା ମାନେ ନୁହଁ ଯେ ଗୋଟେ ଇଲିଗାଲ ଜିନିଷ କରିକି ଆମେ ସେଟାକୁ ଆଗକୁ ବଢିବା। ତା ସହିତ ଆପଣ ଖାଲି ସେ 20ରୁ 25 ବର୍ଷ ଛୁଆମାନଙ୍କ ପ୍ରତି ଦେଖିବେନି। ଏବେ 25ରୁ ମୁଁ ଜାଣିବାରେ 60, 25ରୁ 24ରୁ ଉର୍ଦ୍ଧ୍ୱ 60, ଏମାନଙ୍କର ବି ଆକର୍ଷିତ ହଉଛି ଝିଅମାନଙ୍କ ପ୍ରତି। ଇଭେନ୍ ମାଇନର ଝିଅମାନଙ୍କ ପ୍ରତି ୟାଙ୍କର ଆକର୍ଷିତ ହଉଛି। ଏମାନଙ୍କର ମାନେ ପ୍ରତ୍ୟେକଟି ଜାଗାରେ ୟାଙ୍କର ଯୋଉ ଦୁର୍ବ୍ୟବହାର, ମାନେ ହଠାତ୍ ଗୋଟେ ଝିଅକୁ ଦେଖିଲେ କି ମା ହେଇଥିବ, ଭଉଣୀ ହେଇଥିବ, କାହାର ଝିଅ ହେଇଥିବ, ସେଟା ଆଜ୍ଞା ଭାବୁନାହାନ୍ତି। ହଠାତ୍ ତାଙ୍କର ଗଲତ ନଜର ଆଇଯାଉଛି। ଭାଇ ଭଉଣୀ ବି ସ୍କୁଟିରେ ଯାଉଥିଲେ, ହଠାତ୍ ତାଙ୍କର ଗଲତ ନଜର ପଳେଇ ଯାଉଛି କି ନାଇଁ। ସେ ଡ୍ରେସିଂ ସେନ୍ସ ରହୁ, ଝିଅମାନଙ୍କର ବି ଡ୍ରେସିଂ ସେନ୍ସ ବହୁତ ଖରାପ ରହୁଛି, ବହୁତ ହି ଖରାପ ରହୁଛି। ତାଙ୍କୁ ବି ତାଗିଦ ଦେବା ଦରକାର। ଏଟା ନିଜ ଉପରେ ଆଜ୍ଞା ଡିପେଣ୍ଡ ରହୁଛି, ଆପଣ ନିଜେ ନିଜ ଉପରେ କେତେ ସଜାଗ ରହୁଛନ୍ତି। ସେ ସ୍ୱାମୀ ସ୍ୱାମୀ ରାସ୍ତାରେ ହୁଅନ୍ତୁ, ସ୍ତ୍ରୀ ସ୍ତ୍ରୀ ରାସ୍ତାରେ ହୁଅନ୍ତୁ କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ଆମେ ଯଦି ନିଜ ଉପରେ ନିଜକୁ ସଜାଗ କରିବା, ତାହେଲେ ଆଗକୁ ଆଜ୍ଞା ବାଟ ଚାଲିବା। ଯଦି ନିଜ ଉପରେ ଆମର କଣ୍ଟ୍ରୋଲ ନାହିଁ, ତ ଆମକୁ ସେ ଯେକୌଣସି ପୃଥିବୀରେ ଜିନିଷ ବି କହିପାରୁ। ଏଇଟା ସମାଜରେ ଆଜିକା ଡେଟ୍ରେ ସମାଜ ଏଥିପାଇଁ ଖରାପ ହଉଛି। ନିଜକୁ ନିଜେ ସଜାଗ ହବାକୁ ପଡିବ। ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କି ସେ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ କୋଉଠି ନା କୋଉଠି ଆଗକୁ ଆସିଯାଉଛି ଆଜ୍ଞା। ନିହାତି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ସମ୍ପର୍କଟା ନିହାତି ଟଚଅପ୍ ରହିବା ଦରକାର। ଏଇଟା ନିହାତି ରହିବା ଦରକାର। ତା ମାନେ ନୁହଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଓୟୋକୁ ଯାଇକି ତମେ ଶାରୀରିକ ସମ୍ପର୍କଟା ମ୍ୟାଣ୍ଡେଟରୀ। ସେଟା ତ ତମେ ୟୁଜ ହେଇଗଲ, ତମକୁ ସେମାନେ ଛାଡିକି ଆଜି ୟୁଟିଲାଇଜ କଲେ, କାଲି ଟେଡି ଭଳିଆ ଛାଡ଼ିଦେଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମାଧ୍ୟମରେ ଦି ଜଣଙ୍କର ଶାରୀରିକ ସମ୍ପର୍କ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ଖାଲି ଶାରୀରିକ ସମ୍ପର୍କ ନୁହଁ, ତାଙ୍କ ଭିତରେ ଗୋଟେ କେୟାରିଂଟେ ରହିବା ଦରକାର, ଗୋଟେ ଭଲ ପାଇବା ରହିବା ଦରକାର। ପ୍ରତ୍ୟେକଟି ଜିନିଷରେ ଗୋଟେ ଅନେଷ୍ଟି ପଣିଆ ରହିବା ଦରକାର। ସବୁ ଜିନିଷଟା ଯଦି ଆମେ ଏକଜୁଟ ହେଇକି ଚାଲିବା, ତାହେଲେ ଦେଖନ୍ତୁ, IT ସେକ୍ଟରରେ ବି ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି, ତାଙ୍କର ଗୋଟେ ବଣ୍ଡିଙ୍ଗ ଅଛି। ଆମେ ବି ଦେଖୁଛୁ, ଆମ ସାଙ୍ଗସାଥି ମାନେ ବି ଅଛନ୍ତି, ଗୋଟେ ବଣ୍ଡିଙ୍ଗ ସହକାରେ ଚାଲିବେ ନିଶ୍ଚୟ ଭାବେ। ମାନେ ମୋ ସ୍ୱାମୀ ଖାଇକି ଆସିନି, ସେମିତି ବି ସ୍ତ୍ରୀଟା ଭାବିବା ଦରକାର। ସ୍ତ୍ରୀଟା ଯେମିତି ସ୍ୱାମୀ କଥା ଭାବୁଛି, ସ୍ୱାମୀ ବି ସେମିତି ସ୍ତ୍ରୀ କଥା ଭାବିବା ଦରକାର। ଦି ଜଣଙ୍କର ଯଦି ସେଇ କାପାବିଲିଟି, ବୁଝିବା ପାୱାର ରହିବ, ତାହେଲେ ପ୍ରତ୍ୟେକଟି ଘର ଏମିତି ବିଶୃଙ୍ଖଳା ହବନି, ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀ ଏମିତି ଅଲଗା ହେବେନି। ସବୁଠି ମିସ୍ଅଣ୍ଡରଷ୍ଟାଣ୍ଡିଂଟା, ସେଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ସଠିକ ଅଣ୍ଡରଷ୍ଟାଣ୍ଡିଂ ଦରକାର। ମୋ ସ୍ୱାମୀ କାହିଁ ଖାଇନି, ମୋ ସ୍ୱାମୀର କାହିଁ ଡ୍ରେସ୍ ସଫା ହେଇନି, ମୋ ସ୍ୱାମୀ କାହିଁ ଏମିତି ଦେଖାଯାଉଛି, ଆମେ ବି ଏମିତି କରୁଛୁ, ମୋ ସ୍ୱାମୀଙ୍କର କାହିଁକି ଏମିତି କ'ଣ, କୁଆଡେ ଗଲା, ପ୍ରତ୍ୟେକଟି ଜାଗାରେ ନଜର ରହିବା ଦରକାର। ଆଉ ତା ମାନେ ନୁହଁ କି ହାରାସମେଣ୍ଟ। ହେଲେ ସ୍ୱାମୀମାନଙ୍କ ପାଇଁ ପ୍ରତ୍ୟେକଟି ନଜର ପୁରା ଷ୍ଟ୍ରିକ୍ଟ ରହିବା ଦରକାର, ଷ୍ଟ୍ରିକ୍ଟଲି ଦେଖିବା ଦରକାର। ଆଉ ସ୍ତ୍ରୀ ମାନେ ବି, ତା ମାନେ ନୁହେଁ ଯେ ମୋ ସ୍ୱାମୀ ଯାଉଛି ମାନେ ତାକୁ ଆମେ କୋହଳ କରିଦବା। ସେଠି ସବୁ ସ୍ତ୍ରୀ ମାନଙ୍କୁ ବି ନଜର ରଖିବା ଦରକାର, କୁଆଡେ ଯାଉଛି, କଣ କରୁଛି, କୋଉଠିକି ଯାଉଛି, କୋଉ ମିଟିଂ କି ଯାଉଛି। ପ୍ରତ୍ୟେକଟି ଜାଗାରେ ନଜରଟା ନିହାତି ଦରକାର ଆଉ ପରସ୍ପରଙ୍କ ଅଣ୍ଡରଷ୍ଟାଣ୍ଡିଂଟା ନିହାତି ଦରକାର।